ବଇତଳା ଦେଉଳ ବା ବଇତଳା ଦେଉଳ ଓଡ଼ିଶାର ଭୁବନେଶ୍ୱରଠାରେ ଥିବା ନବମ ଶତକରେ କଳିଙ୍ଗ ସ୍ଥାପତ୍ୟ କାଳର ଖାକରା ଶୈଳୀରେ ନିର୍ମିତ ଚାମୁଣ୍ଡା ଦେବୀଙ୍କ ମନ୍ଦିର। ମନ୍ଦିର ଶିଖରରେ ତିନିଗୋଟି ମୁଣ୍ଡି ବା ଚୂଳ ଥିବାରୁ ଏହାକୁ ତିନିମୁଣ୍ଡିଆ ଦେଉଳ ଭାବେ ସାଧାରଣ ଲୋକେ ଡାକିଥାନ୍ତି। ଲୋକମତ ଅନୁସାରେ ତିନିଗୋଟି ମୁଣ୍ଡି ଚାମୁଣ୍ଡା ଦେବୀଙ୍କ ତିନିଗୋଟି ଶକ୍ତି, ଯଥା ମହାସରସ୍ୱତୀ, ମହାଲକ୍ଷ୍ମୀ ଓ ମହାକାଳୀଙ୍କର ଉଦ୍ଦେଶ୍ୟରେ ରହିଛି। ବଇତାଳ ଦେଉଳର ମୁଖ୍ୟ ମନ୍ଦିର ଅର୍ଦ୍ଧ ନଳାକାର, ଯାହାର ଉପରିଭାଗ ଦକ୍ଷିଣ ଭାରତର ଗୋପୁରମ ମନ୍ଦିର ପରି ଖାକରା ଶୈଳୀରେ ତିଆରି ହୋଇଛି। ଏହାର ଶିଖରରେ ଦକ୍ଷିଣ ଭାରତ ମନ୍ଦିର ସହ ସମାନତା ଦେଖାଯାଇଥାଏ। ଏହି ଦେଉଳଟି ଭୂଲମ୍ବ ଓ ଜଗମୋହନଟି ଚାରିକୋଣିଆର ସଦୃଶ ନିର୍ମାଣ ହୋଇଛି। ବଇତାଳ ଦେଉଳର ବାହାର କାନ୍ଥରେ ଶିବ ଶକ୍ତି ରୂପରେ ପାର୍ବତୀ, ନାନାଦି ଶିକାର ଅଭିଯାନ, ବଣୁଆ ହାତୀଧରା ଓ ରତିକ୍ରୀଡ଼ାସକ୍ତ ଯୁଗଳ ଦମ୍ପତିଙ୍କ ମୂର୍ତ୍ତିମାନ ଦେଖିବାକୁ ମିଳିଥାଏ। ପୂର୍ବ ଭାରତରେ ଦେବୀଙ୍କ ସହ ମିଥୁନ ଭୈରବ ଦେବତାଙ୍କ ମୂର୍ତ୍ତି ରହିଛି। ଦେଉଳର ଜଗମୋହନ ଉପରେ ଦେଉଳର ଆଗପଟରେ ଦୁଇଜଣ ଚୈତ୍ୟଙ୍କର ଝରକା ରହିଛି। ତଳଟିରେ କାରୁକାର୍ଯ୍ୟକାର ସୂର୍ଯ୍ୟଙ୍କ ମୂର୍ତ୍ତି ରହିଛି। ଏହା ଉଷା ଓ ପ୍ରତ୍ୟୁଷର ଆଲୋକ ବିତରଣ କରୁଥିବାର ପ୍ରତୀତ ହୁଏ ଓ ଆଗରେ ଅରୁଣ ସାତଟି ଘୋଡ଼ା ଚାଳନା କରୁଥିବାର ମୂର୍ତ୍ତି ରହିଛି। ଚୈତ୍ୟ ଉପରେ ଥିବା ପିଣ୍ଡିରେ ଦଶଭୁଜ ନଟରାଜ ବା ନାଟ୍ୟ ମୁଦ୍ରାରେ ଶିବଙ୍କ ମୂର୍ତ୍ତି ରହିଛି। ସମତଳ ଛାତ ଥିବା ଜଗମୋହନକୁ ଦୁଇଗୋଟି ବୁଦ୍ଧସମ ପ୍ରତୀତ ହୋଇଥିବା ମୂର୍ତ୍ତି ଧର୍ମଚକ୍ର ପ୍ରବର୍ତ୍ତନ ମୁଦ୍ରା ଏବଂ ଭୂମିସ୍ପର୍ଶ ମୁଦ୍ରାରେ ଧରି ରହିଛନ୍ତି। ଏହି ମନ୍ଦିରରେ ତନ୍ତ୍ର ସାଧନା ସହ ସମ୍ବନ୍ଧିତ ମୂଳ ଦେଉଳର ଏକ ଚାମୁଣ୍ଡା ବା କପାଳିନୀ ମୂର୍ତ୍ତି ଦେଖିବାକୁ ମିଳିଥାଏ। ଏଠାକାର ଅଧିଷ୍ଠାତ୍ରୀ ଦେବୀ ଚାମୁଣ୍ଡା ବା ଚର୍ଚ୍ଚିକା ଏକ ବିଲୁଆ ଓ ପେଚା ମଧ୍ୟରେ ଏକ ଶବ ଉପରେ ମୁଣ୍ଡମାଳ ହାର ପିନ୍ଧି ବସିଥିବା ମୂର୍ତ୍ତି ଏଠାରେ ରହିଛି। ସେ କ୍ରମାଂଶ ସାପ, ଧନୁ, ଢାଲ, ଖଣ୍ଡା, ତ୍ରିଶୂଳ, ବର୍ଚ୍ଛା ଓ ଏକ ଅସୁରର ଗଳାକୁ ବିଦ୍ଧ କରୁଥିବା ଶକ୍ତି ଧରିଛନ୍ତି। ଏହି ମନ୍ଦିରର ବାତାୟନରେ ଚୈତ୍ୟ ସଦୃଶ ଭାସ୍କର୍ଯ୍ୟ ରହିଛି, ଯେଉଁଥିରେ ଶିବ ଏବଂ ପାର୍ବତୀଙ୍କର ସ୍ଥାପତ୍ୟ ରହିଛି। ଦେବୀ ଚାମୁଣ୍ଡା ନିଜର ଉଭୟ ପାର୍ଶ୍ୱରେ ଅନେକ ଭୈରବ ଏବଂ ଯୋଗିନୀଙ୍କ ଦ୍ୱାରା ବୈଶିଷ୍ଟ। ଏହା ଦେଉଳର ନିମ୍ନ ଭାଗରେ ଉତ୍କୀର୍ଣ୍ଣ ହୋଇଛି। ଉତ୍ତର କାନ୍ଥରେ ଉତ୍କୀର୍ଣ୍ଣ ଭାସ୍କର୍ଯ୍ୟରେ ଦେବୀ କପାଳିନୀଙ୍କ ବିଗ୍ରହ ରହିଛି। ସେ ଏକ ହସ୍ତରେ ଅସୁରର ଛିନ୍ନ ମସ୍ତକ ଏବଂ ଅନ୍ୟ ହସ୍ତରେ ରକ୍ତପୂର୍ଣ୍ଣ କପାଳ ଧାରଣ କରିଛନ୍ତି ଏବଂ ଅନ୍ୟ ଏକ ତ୍ରିପଦୀ ଉପର ପାତ୍ରରେ ଦୁଇଟି ମୁଣ୍ଡ ରହିଛି, ଯାହା ଦେବୀଙ୍କୁ ନିବେଦନ କରାହେଉଛି। ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଶୃଗାଳ ଛିଡ଼ା ହୋଇଛି, ଯେ କି ଉପରକୁ ଦେଖୁଅଛି ଓ ବାମ ପାର୍ଶ୍ୱରେ ଏକ ଯୋଗିନୀ ଧ୍ୟାନ ମୁଦ୍ରାରେ ଦେବୀଙ୍କୁ ଲୟ କରିଛି। ଏହି ଦେଉଳର ତାନ୍ତ୍ରିକ ଉପାସନାର ପ୍ରମାଣ ଏହାର ଜଗମୋହନସ୍ଥ ବଳିକାଠ ବା ଯୁବସ୍ତମ୍ଭରୁ ଜାଣିହୁଏ। ସକାଳର ସୂର୍ଯ୍ୟକିରଣ ଏହାର ଗର୍ଭଗୃହ ମଧ୍ୟରେ ପଡ଼ୁଥିଲେ ହିଁ ଅନ୍ୟ ସମୟରେ ଭିତରକୁ ଯିବା ପାଇଁ କୃତ୍ରିମ ଆଲୋକର ସହାୟତା ଆବଶ୍ୟକ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆମ ସହ ଯୋଡ଼ି ରହିବା ପାଇଁ ଫ୍ରିଡ଼ମ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।